ହାଇ ଏଭ୍ରିୱାନ୍, ଦେଖନ୍ତୁ, ଆଜି ଆମେ ଏମିତି ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବା ଯେ କି SCB ମେଡ଼ିକାଲରେ ଫାୟାର। ଦେଖନ୍ତୁ, SCB ମେଡ଼ିକାଲରେ ଫାୟାର ମତଲବ ଏଇଟା ଗୋଟେ ଦୁଃଖଦର କଥା। ଇଏ କୌଣସି ମତଲବ ମୁଁ କହିବିନି, this is not a political topic, neither ଇଏ କହୁଛି ନାହିଁ, ବାସ୍ ରାଇଟ୍। ମୁଁ କହିବି ଇଏ ଦୁଃଖଦର ଘଟଣା ଘଟିଛି, SCBର କ୍ରିଟିକାଲ କେୟାରରେ ହେଇଛି, ଯେଉଁଠି ଆପଣ ଭାବନ୍ତୁ ଆଇସିୟୁରେ ପେସେଣ୍ଟ ମାନେ ଯେଉଁମାନେ ବଟ୍ ଭର୍ତ୍ତି ହେଇକି ଥିଲେ ଆଇସିୟୁରେ ଆମେ କହିପାରିବା, ତ ସେ ଆଇସିୟୁରେ ବା କ୍ରିଟିକାଲ ୟୁନିଟ୍ରେ ଫାୟାର ଲାଗେ। ଦେଖନ୍ତୁ, ଫାୟାର କେଉଁଥିପାଇଁ ଲାଗିଛି ଆମକୁ ଜଣା ନାହିଁ କି more than as of now ଯଦି ମୁଁ କହିବି more than 10, right, more than 10 ଆମେ କହିବା ଯେଉଁଟା ପେସେଣ୍ଟ ମାନଙ୍କର ଡେଥ୍ ହେଇଛି, ରାଇଟ୍, ଯେଉଁମାନେ କି ଏଠି ବଟ୍ ଆମେ କହିବା କ୍ରିଟିକାଲ କେୟାରରେ ଟ୍ରିଟମେଣ୍ଟ ହେଉଥିଲେ ସେମାନଙ୍କର ଡେଥ୍ ହେଇଛି। ମୋର୍ ଦେନ୍ 10 ପିପଲ୍ସ ଆମେ କହିପାରିବା ବା ପେସେଣ୍ଟସ୍ ଆମେ କହିପାରିବା। ଏଥିରେ ବହୁତ ଜଣ ଲୋକ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ମତଲବ ହସ୍ପିଟାଲର ଯେଉଁ ଷ୍ଟାଫ୍ ସେମାନେ ଏଫର୍ଟ ଲଗାଇଛନ୍ତି, ସେମାନେ ପେସେଣ୍ଟକୁ ସିଫ୍ଟ କରାଇବାରେ, ଏସବୁ କରିବାରେ। ତ ଆମେ କହିବା ଓଭିୟସଲି ଯେତେବେଳେ ନିଆଁ ଲାଗୁଛି ଆମେ କହିବା ସେ କୌଣସି କାରଣରୁ ହେଇପାରେ, ବଟ୍ ସେ କାରଣ ତ ଏପର୍ଯ୍ୟନ୍ତ ଦେଖନ୍ତୁ କାରଣ କିଛି ଜଣାପଡ଼ିନାହିଁ। ଚିଫ୍ ମିନିଷ୍ଟର ଭିଜିଟ୍ କରିଛନ୍ତି, ଆପଣ ଦେଖୁଛନ୍ତି ଏଠି ଫିଗର ମଧ୍ୟ ଦେଖିପାରିବେ, ଚିଫ୍ ମିନିଷ୍ଟର ଭିଜିଟ୍ କରିଛନ୍ତି ଆଣ୍ଡ ଭିଜିଟ୍ କରିକି ବୁଝାଉଛନ୍ତି କି ଏକ୍ଜାକ୍ଟଲି କେମିତି କ'ଣ ହେଲା। ଫାୟାର ଫାଇଟର୍ସ ମଧ୍ୟ ବି ଏଥିରେ ଆମେ ସଫର ହେଇଛନ୍ତି, ବହୁତ ଲୋକ ସଫର ହେଇଛନ୍ତି ଏଥିରେ ଆମେ କହିବା, ରାଇଟ୍। ତ ଦେଖିବା ଆମେ ତାହେଲେ ନା ଇଏ ଘଟଣା କେବେ ହେଲା। ଦେଖନ୍ତୁ, ଘଟଣା ଘଟେ ସୋମବାର ଦିନ ଘଟଣା ଘଟେ। ଆମେ କହିବା ଇଏ ହେଉଛି ରାତି 2:30ରୁ 3ଟା ଭିତରେ କୁହାଯାଏ କି ଫାୟାର ଲାଗିଥିଲା, ଯେଉଁ ଫାୟାରରେ 10 ଜଣରୁ ଅଧିକ ପେସେଣ୍ଟଙ୍କର ଡେଥ୍ ହେଇଛି। CM Mohan Charan Majhi ଯାଇକି ପହଞ୍ଚନ୍ତି ଆଣ୍ଡ ସେ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଗୋଟେ କଥା ଟିମ୍ ଗୋଟେ ଗଠନ କରିଛନ୍ତି, ଜୁଡ଼ିସିଆଲ ଇନକ୍ୱାରି କରିଛନ୍ତି। ଆପାର୍ଟ ଫ୍ରମ୍ that ଯେଉଁମାନଙ୍କର ଡେଥ୍ ହେଇଛି ସେମାନଙ୍କୁ 25 ଲକ୍ଷ ଟଙ୍କା ଦିଆଯିବ, ଆଉ ଯେଉଁ ଏମ୍ପ୍ଲୟିଜ୍ ମାନେ ଇଞ୍ଜୋର୍ଡ ହେଇଛନ୍ତି, ଆମର କହିବା ହସ୍ପିଟାଲର ମଧ୍ୟ ଏମ୍ପ୍ଲୟ ମାନେ ଇଞ୍ଜୋର୍ଡ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସିଫ୍ଟ କରାଯାଇଛି, ତାଙ୍କୁ ମଧ୍ୟ କିଛି ନା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିବ। ଯାହା ବି ହଉ, ମେଜର ଫାୟାର ଯଦି ଆମେ କହିବା ହାର୍ଟ ବ୍ରୋକ୍ ଆଉଟ୍ ICU ୟୁନିଟ୍ରେ ହେଇଥିଲା। ଏଇଟା କେଉଁଠି? ICU ୟୁନିଟ୍ରେ, SCB medical college ରୁହନ୍ତି। ଆଜ୍ ମେନି ଆଜ୍ ଯେଉଁ ଆମେ କହିବା ICU unit ଯେଉଁଠିକି ଏ ଘଟଣା ଘଟେ, ସେଠି 23ରୁ ଅଧିକ ପେସେଣ୍ଟ ଯେଉଁମାନେ କି ଆମେ କହିବା but those are undergoing the treatment ହେଉଥିଲା ଯେଉଁଠି ଆମେ କହିପାରିବା। ଏକଥା କିଏ କହିଛନ୍ତି? ମୋହନ ଚରଣ ମାଝୀଜୀ କହିଛନ୍ତି, ଯିଏକି ହସ୍ପିଟାଲକୁ ଭିଜିଟ୍ କରନ୍ତି ଦେଖନ୍ତି ମଧ୍ୟ ପେସେଣ୍ଟମାନଙ୍କ ସହିତ କଥା ହୁଅନ୍ତି। ଆଚ୍ଛା, ଇଏ ଯେଉଁ ଇନସିଡେଣ୍ଟ ହେଲା ଏକ 2:30ରୁ 3ଟା ଭିତରେ ହେଇଛି ବୋଲି କୁହାଯାଉଛି। ଯେତେବେଳେ ପେସେଣ୍ଟ ମାନେ ସେମାନେ ସ୍ମେଲ୍ କଲେ ବା ତାଙ୍କୁ ଗୋଟେ ପୋଡ଼ା ଗନ୍ଧ ସବୁ ଆସିଲା ହେଲା, ଏଇ ଯେଉଁ ଆମେ କହିବା ଯାହା ପୋଡ଼ାପୋଡ଼ି ହେବାର ସ୍ମେଲ୍ ଆସିଲା, ତ ସେମାନେ ଜଣେଇଲେ ହସ୍ପିଟାଲ ଅଥରିଟିକୁ ବା ନର୍ସ ମାନେ ଥିଲେ ଯାହାକୁ କି ଜଣେଇଲେ କି ଦେଖନ୍ତୁ ଏମିତି କିଛି ସ୍ମେଲ୍ ଆସୁଛି। ତୁରନ୍ତ କହୁ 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 ଆମେ କହିବା ସେଇଟା ସ୍ପ୍ରେଡ୍ ହେଇଗଲା ଆଣ୍ଡ ପେସେଣ୍ଟକୁ ସିଫ୍ଟ କରିବା। ଓଭିୟସଲି ଆମେ କହିବା ଯେତେବେଳେ ଏଇଟା ରାତି 2ଟା 3ଟା ବେଳେ ଆମେ କହିବା ସେଇ ଟାଇମ୍ରେ ସାଧାରଣତଃ ଡକ୍ଟରମାନେ ତ ନଥାନ୍ତି, ରାଇଟ୍, ସାଧାରଣତଃ ଡକ୍ଟରମାନେ ନଥାନ୍ତି, କେଉଁମାନେ ନର୍ସ ମାନେ ଥାନ୍ତି ବା ଡକ୍ଟର ଯଦି ବସିବେ ICU ୟୁନିଟ୍ରେ ବସିଥାନ୍ତି, ରାଇଟ୍, ସେମାନେ ସାଧାରଣତଃ SR senior resident ମାନେ ଥାନ୍ତି, ନହେଲେ ଆମେ କହିବା ଯେଉଁ ପରସ୍ୟୁ କରନ୍ତି ପିଲାମାନେ ଥାନ୍ତି, ସିନିୟର ଡକ୍ଟର ତ ଥାନ୍ତି ନାହିଁ। ତେଣୁ କରିକି ଆମେ କହିବା ଆଉ ବା ମ୍ୟାନ୍ ପାୱାର ଟିକେ ରାତିରେ କମ୍ ଥାଏ। ସିମ୍ପଲ୍ ମୁଁ କହିବାକୁ ଗଲେ କି ମ୍ୟାନ୍ ପାୱାର କମ୍ ଥାଏ ଆଣ୍ଡ ଏମିତି ନାହିଁ କି ଡକ୍ଟରମାନେ ହିଁ ସମ୍ଭାଳିବାକୁ ନାହିଁ, ତା ପାଇଁ ତ ଫାୟାର ଫାଇଟର୍ସ ଦରକାର, ତା ପାଇଁ ତ ଡିଫରେଣ୍ଟ ଦରକାର ସ୍କିଲ୍, ରାଇଟ୍, ଯାହା ବି ହଉ। ତ ଇଏ ଯେତେବେଳେ ଆମେ ଗୋଟେ ଏମିତି ଟାଇମ୍ରେ ଫାୟାରଟା ହେଉଛି ଯେଉଁ ଟାଇମ୍ରେ କି ଆମେ କହିବା ଏଇଟା ବି ମଧ୍ୟ ଆଉ ଗୋଟେ ଭଲ କଥା ହେଲା କି ଦିନରେ ହେଇନି, କି ଦିନରେ ଏତେ ରସ୍ ଥାଏ ଯେ ସେ ବି ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ମତଲବ ଯାହା ବି ହଉ, ଅଲରେଡ଼ି ଆମେ କହିବା ବହୁତ ଜଣଙ୍କର ଜୀବନ ଗଲାଣି, ତେଣୁ ଇଏ ତ କୌଣସି ପ୍ରକାର ମତଲବ ଠିକ୍ ହିଁ ହେଇନି, ବଟ୍ ହଁ କରିବି କ'ଣ ପାରିଥାନ୍ତେ ଆମେ, that was ଅଚାନକ ହେଇଥିଲା, ଇଏ କୌଣସି ମାନେ କୌଣସି କାରଣ ହେଇଥାଏ। ଦେଖନ୍ତୁ, ଆଜ୍ ଅଫ୍ ନା ଆମେ କହିବା ଫାୟାର ଯେଉଁ ଫାୟାର ଇନସିଡେଣ୍ଟ ହେଇଛି ଏହାର କିଛି କାରଣ ଜଣାପଡ଼ିନାହିଁ। ତ ଫାୟାର ସର୍ଭିସେସକୁ ଇମିଡ଼ିଏଟଲି କଣ୍ଟାକ୍ଟ କରାଯାଏ, ସେମାନେ ଆସିବା ପାଇଁ ତାଙ୍କୁ ଅଧଘଣ୍ଟା ଲାଗେ, 30 ମିନିଟ୍ ଲାଗେ, କାହିଁକିନା କଟକରେ ମୁଭ୍ କରିବା କାଫି ଡିଫିକଲ୍ଟ ହେଇଥାଏ। ଆସିଲା ପରେ ସେମାନେ କଣ୍ଟ୍ରୋଲ କରନ୍ତି, ଫାୟାରକୁ କଣ୍ଟ୍ରୋଲ କରନ୍ତି ଆଣ୍ଡ ପେସେଣ୍ଟମାନଙ୍କୁ ସିଫ୍ଟ କରାଯାଏ, ରାଇଟ୍, ପେସେଣ୍ଟମାନଙ୍କୁ ସିଫ୍ଟ କରାଯାଏ। ଏଥିରେ ଯଦି ଆମେ କହିବା ଯେଉଁ SCB medical ଆପଣ ଦେନ୍ ମୋହନ ଚରଣ ମାଝୀଜୀ ଯାଇକି ପହଞ୍ଚନ୍ତି ସକାଳେ ଆମେ କହିପାରିବା। ଦ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ସ ଗୋଟେ ଗଠନ କରାଯାଇଛି। ଫ୍ୟାକ୍ଟ ଫାଇଣ୍ଡିଂ କି ଏକ୍ଜାକ୍ଟଲି କ'ଣ ପାଇଁ ଏ ଫାୟାର ହେଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ସ ଗୋଟେ କରାଯାଇଛି, ଯାହାକି chairmanship under the Development Commissions, that is Deoranjan Kumar Singh, to investigate the reason behind the fire. ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରାଗଲା, ତାଙ୍କୁ କୁହାଗଲା କି ଆପଣ କ'ଣ ପାଇଁ ଏ ଯେଉଁ ଫାୟାରଟା ହେଲା, ତାପରେ ଫ୍ୟାକ୍ଟ ଫାଇଣ୍ଡିଂ କି କେଉଁଥିପାଇଁ ହେଲା, ସେଥିପାଇଁ ଗୋଟେ ଆମେ ଟିମ୍ଟା ଗଠନ କରାଗଲା। କିଏ କଲେ? ଚିଫ୍ ମିନିଷ୍ଟର କଲେ ଯାଇକି ଆମେ କହିପାରିବା। Then the committee visited the SCB Medical College କୁ ଗଲେ and it was directed to submit the reports ଆମେ କହିବା to the Chief Secretary by Monday evening ସୁଦ୍ଧା ଦେବା ପାଇଁ ତାଙ୍କୁ କହିଛନ୍ତି, 7 ଦିନ ସମୟ ଦେଇଛନ୍ତି। ତ ଇଏ ଆପଣ ଦେଖିପାରୁଛୁ SCB medicals, ଆପଣ ଗେଟ୍ର ଗୋଟେ ଇମେଜ୍ ଆପଣ ଦେଖିପାରିବେ। ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆସନ୍ତି ଆମେ କହିବା ଚିକିତ୍ସା ପାଇଁ। ବହୁତ ବଡ଼ ମେଡ଼ିକାଲ୍ସ, ବହୁତ ପୁରୁଣା ଆଣ୍ଡ ବହୁତ।
ମତଲବ ଭଲ ହସ୍ପିଟାଲ ଯେଉଁଥିରେ କିଛି ଡାଉଟ୍ ନାହିଁ, right? Chief Minister also order the judicial proof ମଧ୍ୟ ଦେଇଛନ୍ତି। The Commissions of Inquiry Act ଯଦି ଆମେ କହିବା 1952 ଅଣ୍ଡରରେ ଜୁଡ଼ିସିଆଲ ପ୍ରୁଫ୍ସ ମଧ୍ୟ କରିଛନ୍ତି କି ଯେତିକି ଇମ୍ପାର୍ସିଆଲ ପ୍ରୁଫ୍ ହେଇପାରିବ, ଜୁଡ଼ିସିଆଲ ପ୍ରୁଫ୍ସ ମଧ୍ୟ ଦେଇଛନ୍ତି ଯେ ଜୁଡ଼ିସିଆଲ କମି ଏଥିରେ ଆମେ ଇନକ୍ୱାରିରେ କିଏ ରହିଛନ୍ତି, that means responsible lapse କ'ଣ, ଯଦି କିଛି ଲ୍ୟାପ୍ସ ହୋଇଛି ସେଥିରେ ସେ କହିଛନ୍ତି, right, judicial proofs to into the incidents and assure the action against those found responsible for the lapse leading to the fire. ତ ଯେଉଁ ଇସ୍ୟୁରେ ଯେଉଁ ଫାୟାରଟା ହେଇଛି କେଉଁଥିପାଇଁ ହେଲା, ତା ପଛରେ ଯଦି କୌଣସି ପ୍ରକାର ଲ୍ୟାପ୍ସ ହେଇ ଟେକ୍ନିକାଲ ଲ୍ୟାପ୍ସ ହେଇଥାଏ ବା ଆମେ କହିବା ମ୍ୟାନ୍ ଯଦି ମାନେ କହିବା ମ୍ୟାନ୍ ମେଡ୍ ଏରର ଥାଏ ବା ମ୍ୟାନ୍ ଡ୍ରିଭେନ୍ ହେଇଥାଏ ବା କିଛି ପ୍ରକାର ବା ଯେଉଁଟା ଆମେ କହିବା ଲେଟ୍ସ ଆମେ ଯଦି ଯେଉଁ ଫାୟାରକୁ ମନିଟର କରାଯାଏ କି ପ୍ରତ୍ୟେକ 7 ଦିନ କି 10 ଦିନ କି 15 ଦିନ କି ମାସରେ ଅଡ଼ିଟ୍ କରିବା କଥା, ଫାୟାର ଅଡ଼ିଟ୍ ହେଇଛି କି ନାହିଁ, ରାଇଟ୍? ସେ ଫାୟାର ଅଡ଼ିଟ୍ଟା ଯେଉଁଟା ହେବା କଥା ସେଇଟା ପ୍ରପରଲି ହେଇଛି କି ନାହିଁ, ଫାୟାର ଏକ୍ସଟିଂଗୁଇସର ଥିଲା କି ନାହିଁ, ଇଏ ସବୁକୁ ଯାଞ୍ଚ କରିବା ପାଇଁ ସେଥିପାଇଁ ଗୋଟେ ଟିମ୍ ଗଠନ କରାହେଇଛି। Following the announcement, Odisha government ଆମେ କହିବା constituted judicial commissions ଗୋଟେ କରିଛନ୍ତି under the Commission's Inquiry Act 1952. The commission inquiry, which will be consist of 6 member, 6 ଜଣ ରହିବେ, ସେଥିରେ retired district judge Lakshmidhar, that is what Biswal, would inquiry into the ଆମେ କହିବା incidents, submit the report within 60 days. 60 days ଭିତରେ ରିପୋର୍ଟଟା ସବମିଟ୍ କରିବେ, ରାଇଟ୍? ଏଇଟା ହେଲା। ଦେନ୍ ଇଏ ଆପଣ ଦେଖିପାରିବେ ପେସେଣ୍ଟ ମାନଙ୍କୁ କେମିତି ନେଉଛନ୍ତି, ରାଇଟ୍? ସେମାନଙ୍କର ରିଲେଟିଭ୍ସ ମାନେ କେମିତି ମୁଭ୍ କରାଉଛନ୍ତି, because of ଆମେ କହିବା ୱାଟ୍ ଡେସ୍ପରେଟଲି ମୁଭ୍ କରିବାକୁ ପଡ଼ୁଛି, ଆଉ ଗୋଟେ ବିଲ୍ଡିଂରୁ ଆଉ ଗୋଟେ ବିଲ୍ଡିଂକୁ ମୁଭ୍ କରିବାକୁ ପଡ଼ୁଛି। ଗୋଟେ ଆମେ ଦେଖିବା ଦୁଃଖତର ପରିସ୍ଥିତି ଭିତରେ ଆମେ କହିପାରିବା। ତ SCB ମେଡ଼ିକାଲରେ ଯେଉଁ ଫାୟାରଟା ହେଇଛି, ଇଏ ଗୋଟେ ଆମେ କହିବା ଲେସନ୍ କି ଅଦର ହସ୍ପିଟାଲ ଯେତେ ବି ଅଛି, ଯେତେ ହସ୍ପିଟାଲ, ଖାଲି ହସ୍ପିଟାଲ ନୁହଁ, ଯେତେ କର୍ପୋରେଟ୍ ବିଲ୍ଡିଂସ୍ ହେଇଗଲା, ବଡ଼ ବଡ଼ ବିଲ୍ଡିଂସ୍ ହେଇଗଲା, ସପିଂ ମଲ୍ସ ହେଇଗଲା, ଇଏ ସବୁ କେଉଁଠି ନା କେଉଁଠି ଫାୟାର ଅଡ଼ିଟ୍ ହେବା ଦରକାର। ଆଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି ସେଇଟା ସବୁବେଳେ ପ୍ରପରଲି ଅଡ଼ିଟ୍ ହେଇଛି କି ନାହିଁ ବା ପ୍ରପରଲି ସମସ୍ତେ ମାନୁଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ୁଛି, ବଡ଼ ବଡ଼ ବିଲ୍ଡିଂସ୍ ହେଉଛି, ଆପାର୍ଟମେଣ୍ଟ ହେଉଛି, ହସ୍ପିଟାଲ୍ସ ହେଉଛି, ସପିଂ ମଲ୍ସ ହେଉଛି। ଇଭେନ୍ ଭୁବନେଶ୍ୱର କଥା ନେଇଯାଆନ୍ତୁ, ଆମେ କହିବା ଷ୍ଟେଟ୍ କ୍ୟାପିଟାଲ କଥା କହିନିଅନ୍ତୁ, ତ we need two that ତାକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ତ କେଉଁଠି ନା କେଉଁଠି BMC, CMC, ଯେତେ ମ୍ୟୁନିସିପାଲ କମିଶନ ସବୁ ରହିଛନ୍ତି ଆଣ୍ଡ ମ୍ୟୁନିସିପାଲ ଅଥରିଟି ସବୁ ରହିଛନ୍ତି ବା ଯେଉଁ ଡେଡିକେଟେଡ୍ ସର୍ଭିସ୍ ରହିଛନ୍ତି, ସେମାନଙ୍କୁ ଦେଖିବାକୁ ପଡ଼ିବ କି କ'ଣ ଓଡ଼ିଶାରେ ସବୁ ଜାଗାରେ ଫାୟାର ଅଡ଼ିଟ୍ ହେଉଛି ନା ହେଉନି, ରାଇଟ୍? ତ I Hope କି ଜଗନ୍ନାଥ ଏମାନଙ୍କର ପରିବାର ବା ଯେଉଁମାନଙ୍କର ସବୁ ନିୟର ଆଣ୍ଡ ଡିୟର ମାନେ ଦେ have passed ବା ଏଇ ଯେଉଁ ଫାୟାରରେ ଯେଉଁମାନଙ୍କର ମୃତ ହେଇଯାଇଛନ୍ତି ଆଣ୍ଡ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି, I will definitely pray to the Lord mighty Jagannath କି ସେମାନଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ ଆଣ୍ଡ ଏ ଦୁଃଖତର ଯେଉଁ ପରିସ୍ଥିତି ରହିଛି ଆମେ କହିବା ସେଥିରେ ଭଗବାନ ଏମାନଙ୍କୁ ଷ୍ଟ୍ରେନ୍ଥ ଦିଅନ୍ତୁ। Thank you everyone. Keep watching study, sorry, keep watching what OAS Mentor. Do like, subscribe and comment. ହଁ, ତ ଡେଫିନେଟଲି ସେୟାର କରିବେ, right? Thank you everyone.